ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେତେ ବର୍ଷ ଦୂରତା ହେବା ଦରକାର? କାହିଁକି ସ୍ୱାମୀ ବୟସରେ ବଡ଼ ହେବା ଜରୁରୀ? ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କେତେ ବୟସ ବ୍ୟବଧାନ ଦାମ୍ପତ୍ୟ ଜୀବନ ସୁଖୀ ହୁଏ? ବାହାଘର ଏକ ପବିତ୍ର ସମ୍ପର୍କ, ଏକଥା ଆମେ ସମସ୍ତେ ଜାଣିଛେ। ବିବାହ ଦୁଇଟି ମନର ମିଳନରେ ହୁଏ। ଜନ୍ମ ଜନ୍ମ ପାଇଁ ବାହାଘର ହୁଏ ବୋଲି ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ତେବେ ଆମେ ଅନେକ ସମୟରେ ବାହାଘରରେ ଝିଅ ଓ ପୁଅର ବୟସକୁ ନେଇ ପ୍ରଶ୍ନ ଉଠିଥାଏ। ଆଧୁନିକ ଯୁଗରେ ବର୍ତ୍ତମାନ ସମୟରେ ଅନେକ ପରମ୍ପରାଗତ ବିଶ୍ୱାସ ତଥା ଚଳଣିର ବିରୋଧ ମଧ୍ୟ ଦେଖାଦେଉଛି ଏବଂ ଲୋକେ ନିଜକୁ ସୁହାଇବା ଭଳି ଓ ନିଜ ଇଚ୍ଛା ଅନୁସାରେ ଜିନିଷକୁ ଆପଣାଇ ନେଉଛନ୍ତି। ତେବେ ଯଦି କୁହାଯାଏ, ପୂର୍ବ ବିବାହଗୁଡ଼ିକରେ ଝିଅ ଓ ପୁଅଙ୍କ ମଧ୍ୟରେ ବୟସର ତାରତମ୍ୟ ଅଧିକ ରହୁଥିଲା। ଯେପରିକି ପୁଅକୁ 30 ବର୍ଷ ହୋଇଥିବା ବେଳେ ଝିଅମାନଙ୍କୁ ସାଧାରଣତଃ 20 କିମ୍ବା 21 ବର୍ଷ ହୋଇଥାଏ। ଆପଣ ବାଲ୍ୟ ବିବାହ କଥା ବି ଶୁଣିଥିବେ, ଯେଉଁ ସମୟରେ ପ୍ରାୟ 40ରୁ 50 ବର୍ଷର ବ୍ୟକ୍ତିଙ୍କୁ ମଧ୍ୟ 7-8 ବର୍ଷର ଝିଅ ବିବାହ କରୁଥିଲେ। ତେବେ ଏବେ କିନ୍ତୁ ସମୟ ବଦଳିଛି। ବର୍ତ୍ତମାନ ସମୟରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ତଥା ସାଧାରଣ ଲୋକମାନେ ମଧ୍ୟ ନିଜଠାରୁ କମ୍ ବୟସରେ ବଡ଼ ଝିଅମାନଙ୍କୁ ବିବାହ କରୁଛନ୍ତି। ତେବେ ଏଠାରେ ଏକ ପ୍ରଶ୍ନ ଉଠେ, ପ୍ରକୃତରେ ଝିଅ ଓ ପୁଅମାନଙ୍କର ବିବାହ ବୟସରେ କେତେ ତାରତମ୍ୟ ରହିବା ଉଚିତ? ଝିଅ ସାନ ହେବା ଉଚିତ ନା ବଡ଼ ହେବା ଉଚିତ? ଯଦି ସାନ ହେବା ଉଚିତ, ତେବେ କାହିଁକି ସାନ ହେବା ଉଚିତ? ଏ ନିକଟରେ ଏକ ଗବେଷଣା ହୋଇଥିଲା। ସେହି ଗବେଷଣା ଅନୁସାରେ ପତି ଓ ପତ୍ନୀଙ୍କ ମଧ୍ୟରେ ବୟସର ଅନ୍ତର 4ରୁ 5 ବର୍ଷ ରହିବା ଉଚିତ। ତେବେ ରିସର୍ଚ୍ଚରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯେଉଁ ଦମ୍ପତିଙ୍କ ମଧ୍ୟରେ ବୟସର ଅଧିକ ବ୍ୟବଧାନ କିମ୍ବା କମ୍ ବ୍ୟବଧାନ ରହିଛି, ସେମାନଙ୍କ ମଧ୍ୟରେ ସମସ୍ୟା କିମ୍ବା ଝଗଡ଼ା ଦେଖାଦେଉଛି। ତେବେ ରିସର୍ଚ୍ଚରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯେଉଁ ଦମ୍ପତିଙ୍କ ମଧ୍ୟରେ ବୟସର ଅଧିକ ବ୍ୟବଧାନ କିମ୍ବା କମ୍ ବ୍ୟବଧାନ ରହିଛି, ସେମାନଙ୍କ ମଧ୍ୟରେ ସମସ୍ୟା କିମ୍ବା ଝଗଡ଼ା ଦେଖାଦେଉଛି। ତେଣୁ ବୟସ ବ୍ୟବଧାନ ଅଧିକ ରହିଲେ ଝଗଡ଼ା ହେବାର ପ୍ରାୟ ସମ୍ଭାବନା ରହିଥାଏ। ତେବେ କିଛି ମାତ୍ରାରେ ବୟସ ତାରତମ୍ୟ ଅଧିକ ହେଲେ ମଧ୍ୟ ଭଲ ପାଇବା ନ କମିବାର ମଧ୍ୟ ଦେଖାଯାଏ। Bureau report, Odia express.